ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଜେନରାଲ ପରଭେଜ ମୁଶାରଫଙ୍କ ଦୁବାଇରେ ନିଧନ ହୋଇଯାଇଛି। ଦୁବାଇରେ ଆତ୍ମନିର୍ବାସନରେ ଥିବା ପରଭେଜ ମୁଶାରଫଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ୟୁଏଇ ଏକ ଆମେରିକୀୟ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ସେ ଆମାଇଲାଇଡୋସିସ୍ ରୋଗରେ ପୀଡ଼ିତ ଥିଲେ। ଶୁକ୍ରବାର ଦିନ ତାଙ୍କର ମୃତ୍ୟୁ ହୋଇଥିବା ପାକିସ୍ତାନ ମିଡିଆ ସୂତ୍ରରୁ ପ୍ରକାଶ ପାଇଛି। ଦୁବାଇରେ ରହୁଥିଲେ ମୁଶାରଫ। କ୍ଷମତାରୁ ବିଦା ହେବା ପରେ ମୁଶାରଫ ଦୁବାଇରେ ରହୁଥିଲେ। 1999 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଗାଦିଚ୍ୟୁତ କରି ସେ କ୍ଷମତା ଦଖଲ କରିଥିଲେ। 2008ରେ ସେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ସେ ଦେଶ ଛାଡ଼ି ଦେଇଥିଲେ। କାର୍ଗିଲ ଯୁଦ୍ଧ ପଛର ଖଳନାୟକ ଜେନେରାଲ ପରଭେଜ ମୁଶାରଫ ପାକ୍ ସେନା ମୁଖ୍ୟ ଥିବାବେଳେ କାର୍ଗିଲ ଷଡ଼ଯନ୍ତ୍ର ହୋଇଥିଲା। ଭାରତୀୟ ପ୍ରଧାନମନ୍ତ୍ରୀ ବସ୍ ଯୋଗେ ଲାହୋର ଯାତ୍ରା କରିଥିଲେ। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଥିଲା ଏହି ଯାତ୍ରାର ଲକ୍ଷ୍ୟ। କିନ୍ତୁ ସେହି ସମୟରେ ମୁଶାରଫ ନିଜ ସହକର୍ମୀଙ୍କ ସହିତ ମିଶି କାର୍ଗିଲ ଷଡ଼ଯନ୍ତ୍ର କରିଥିଲେ। କାର୍ଗିଲ ଯୁଦ୍ଧରେ ପାକିସ୍ତାନୀ ସେନା ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଥିଲା। ଯୁଦ୍ଧ ପରେ ମୁଶାରଫଙ୍କୁ ବରଖାସ୍ତ କରିବାକୁ ନୱାଜ ସରିଫ ଉଦ୍ୟମ କରିଥିଲେ। ତେବେ ଶ୍ରୀଲଙ୍କା ଗସ୍ତରେ ଥିବା ମୁଶାରଫ ନିଜ ବିଶ୍ୱସ୍ତଙ୍କ ସହାୟତାରେ ଓଲଟା ସାମରିକ ବିଦ୍ରୋହ ଜରିଆରେ କ୍ଷମତା ଦଖଲ କରିଥିଲେ। 2008 ଅଗଷ୍ଟ 12 ତାରିଖରେ ମୁଶାରଫ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ଭାରତରୁ ଯାଇଥିଲେ ମୁଶାରଫଙ୍କ ପରିବାର। ଭାରତ ବିରୋଧୀ ମୁଶାରଫଙ୍କ ପରିବାର 1947ରେ ପାକିସ୍ତାନ ପଳାୟନ କରିଥିଲା। ଏହାର 4 ବର୍ଷ ପୂର୍ବରୁ ଅର୍ଥାତ୍ 1943ରେ ମୁଶାରଫଙ୍କ ଜନ୍ମ ଦିଲ୍ଲୀରେ ହୋଇଥିଲା। ଦିଲ୍ଲୀରୁ ଯାଇ ପାକିସ୍ତାନରେ ମୁଶାରଫଙ୍କ ପରିବାର ରହିଥିଲା। Bureau report, Nandighosh digital.